ଲଗାଣ ବର୍ଷାରେ ଧୋଇଗଲା ଡାବୁଗାଁ ଝରିଗାଁ ମଝିରେ ଥିବା ଅସ୍ଥାୟୀ ପୋଲ। ଯାନବାହନ ଚଳାଚଳ ଠପ୍, ପାଣିରେ ବୁଡ଼ିଛି ଶହ ଶହ ଏକର ଚାଷ ଜମି। ଗତକାଲିଠାରୁ ଝରିଗାଁ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଲଗାଣ ବର୍ଷାରେ ଝରିଗାଁ ଡାବୁଗାଁ ମୁଖ୍ୟ ରାସ୍ତାର ରାମସା ଗ୍ରାମ ନିକଟରେ ଥିବା ଅସ୍ଥାୟୀ ପୋଲ ଧୋଇଯାଇ ରାସ୍ତାରେ ଅତ୍ୟଧିକ ପାଣି ପ୍ରବାହିତ ହେଉଛି। ଫଳରେ ଡାବୁଗାଁ ଝରିଗାଁକୁ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏପରିକି ଜନସାଧାରଣ ମଧ୍ୟ ପୋଲ ଲାଗିବାକୁ ଅସମର୍ଥ ମନେ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ଲୋକେ ଭିଡ଼ ଜମାଉଛନ୍ତି। ଠିକ୍ ସେହିଭଳି ରାମସା ବଡ଼ନି, ଫୁଫୁଗାଁ, ପଳସଙ୍ଗା, ବେଳଝରି, ଡୁବୁରିପଦର ଆଦି ରାସ୍ତାର ପୋଲ ଉପରେ ଆଣ୍ଠୁଏରୁ ଅଧିକ ପାଣି ପ୍ରବାହିତ ହେଉଥିବା ଯୋଗୁଁ ଗ୍ରାମଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବଡ଼ଟେମ୍ରା ପଞ୍ଚାୟତର ଟାଙ୍ଗିନୀ ଗ୍ରାମ ଏବଂ ବନୁଆଗୁଡ଼ା ଗ୍ରାମର କୁହୁରାକୋଟ ଗ୍ରାମରେ ଘରେ ପଶି ପାଣି ପଶିଯାଇଥିବା ସହିତ ସୂଚନା ମିଳିଛି। ଅନେକ ବ୍ୟକ୍ତିଙ୍କ ଚାଉଳ, ପନିପରିବା, ଲୁଗାପଟା ଏବଂ ସାର ପାଣିରେ ଓଦା ହୋଇଯାଇଥିବା ସୂଚନା ରହିଛି। ଝରିଗାଁ ଅଞ୍ଚଳର ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଝରିଗାଁ ଅଞ୍ଚଳର ପ୍ରଥମ କରି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବାରୁ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ଆହୁରି କିଛି ସମୟ ଯଦି ଏଭଳି ବର୍ଷା ଲାଗି ରହେ, ଅଞ୍ଚଳ ଜଳମଗ୍ନ ହୋଇଯିବାର ଆଶଙ୍କା ରହିଛି। ନବରଙ୍ଗପୁର ସ୍ପେଶାଲ ରିପୋର୍ଟର ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।